ଚିଲିକାରେ ଲାଗିଲା ନିଆଁ। ଏକର ଏକର ନଳବଣ ପୋଡ଼ି ପାଉଁଶ। ବିପଦରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍। ମାଛ ଧରିବା ପାଇଁ ମାଫିଆମାନେ ଲଗାଇ ଦେଉଛନ୍ତି ନିଆଁ। ଚିଲିକାର କାଳୁପଡ଼ା ଘାଟ ଜେଟି ନିକଟରେ ଲାଗିଛି ନିଆଁ। ପବନ ଜୋରରେ ବହୁଥିବାରୁ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ଟାଙ୍ଗୀ ଥାନା କାଳୁପଡ଼ା ଘାଟ ଜେଟି ନିକଟରେ ଥିବା ନଳବଣରେ ନିଆଁ ଲଗାଇ ଦେଇଛନ୍ତି କେତେକ ମାଫିଆ। ନଳବଣ ପଡ଼ିଗଲା ପରେ ମାଛ ଧରିବାରେ ସୁବିଧା ହେବା ପାଇଁ କେତେକ ମାଛ ମାଫିଆମାନେ ନିଆଁ ଲଗାଇ ଦେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି।
ଚନ୍ଦ୍ରକାନ୍ତ ପଲାଇ, କାଳୁପଡ଼ା ଘାଟ। କିଛି ଦୁଷ୍ଟ ଲୋକ ଏହାକୁ ନିଆଁ ଲଗାଉଛନ୍ତି। ସେ ଦୁଷ୍ଟ ଲୋକ ଗୁଡ଼ାକ ସବୁବେଳେ ତାଙ୍କର କିଛି କାମଧନ୍ଦା ନାହିଁ, ଆସିକି ନିଆଁ ଲଗାଇ ଦେଉଛନ୍ତି। ଏଥିରେ ମତ୍ସ୍ୟଜୀବୀ ହଇରାଣ ହେଉଛନ୍ତି। ମାଛ ଅଣ୍ଡା ଦେଇଥିବେ କି କଙ୍କଡ଼ା ଅଣ୍ଡା ଦେଇଥିବେ କି ଏଥିରେ ପକ୍ଷୀ ଅଣ୍ଡା ଦେଇଥିବେ, ସବୁ ଅଣ୍ଡା ଗୁଡ଼ାକ ନଷ୍ଟ ହେଉଛନ୍ତି। ବହୁତ ପକ୍ଷୀ କ୍ଷୟକ୍ଷତି ହେଉଛନ୍ତି ଏବଂ ଅନ୍ୟ ଜୀବଜନ୍ତୁ ଗୁଡ଼ା ବହୁତ କ୍ଷୟକ୍ଷତି ହେଉଛନ୍ତି।
ଫଳରେ ବିପଦରେ ପଡ଼ୁଛନ୍ତି ଅନ୍ୟମାନେ। ନିଆଁର ପ୍ରକୋପ ଏତେ ଯେ 100 ମିଟର ପର୍ଯ୍ୟନ୍ତ ନିଆଁ ଉପରକୁ ଉଠୁଥିବା ଦେଖିବାକୁ ମିଳୁଛି। ଖରାଦିନ ହୋଇଥିବାରୁ ନଳ ଘାସଗୁଡ଼ିକ ଶୁଖିଲା ଅଛି, ତେଣୁ ଆହୁରି ଅଧିକରୁ ଅଧିକ ନିଆଁ ବ୍ୟାପିବାର ସମ୍ଭାବନା ସୃଷ୍ଟି ହେଉଛି। ଏହି ନଳବଣଗୁଡ଼ିକରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍ ବସବାସ କରୁଛନ୍ତି। ତେଣୁ ସେମାନଙ୍କ ଜୀବନ ପ୍ରତି ଦେଖା ଦେଇଛି ବିପଦ। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।